ହାଏ, ନମସ୍କାର, ମୁଁ ଭୂପେନ୍ଦର ଆଉ I have been arrested in style arrest. Style mantra for Bhupender ବହୁତ simple, to be very simple, ମାନେ ସିମ୍ପଲ୍ ଇନ୍ the sense ଯେଉଁଟା ମୋତେ ମୁଁ କ୍ୟାରି କରିପାରେ, anything, any format ବା ଏନି ଫର୍ମାଲ୍ସ ହଉ, କ୍ୟାଜୁଆଲ୍ସ ହଉ କି କିଛି ଡିଜାଇନର ଡ୍ରେସ୍ ହଉ, ଯଦି ମୁଁ କ୍ୟାରି କରିପାରେ ତ ମୋତେ ଲାଗେ କି yes, I am comfortable with, then that is my style mantra. ମୋତେ ଜଣେ ଭଦ୍ର ବ୍ୟକ୍ତି ଜଣେ କହିଥିଲେ ଯେ ମୋର ଯେଉଁ ବଡି ଷ୍ଟ୍ରକ୍ଚର ଅଛି ସେଇଥିରେ ଏନିଥିଙ୍ଗ can ଗୋ, ଯାହା ପିନ୍ଧିଲେ ଭଲ ଲାଗିବ। ତ ସେଇଟା ଗୋଟେ ମୋ ପାଇଁ ଗୋଟେ positive point, it's a very positive thing for me. ଆଉ ମୋର ଯେଉଁ real style mantra is it comes from inside. ଯଦି ମୁଁ ଭିତରୁ ଷ୍ଟାଇଲିଷ୍ଟ, ଦେନ୍ ସେଇଟା ବାହାରେ ରିଫ୍ଲେକ୍ଟ କରିବ। ତ ଯେଉଁମାନେ ବି ମୁଁ ଭାବୁଛି ଯେ ଭିତରୁ ଷ୍ଟାଇଲିଷ୍ଟ ଅଛନ୍ତି, ତାଙ୍କର ଟୋଟାଲ୍ କୋଡ଼୍ଟା ଭଲ ଲାଗେ ବାହାରେ, କାରଣ ଆପଣ ଯାହା ପିନ୍ଧିଲେ ଭଲ ଲାଗିବ, କାରଣ ଆପଣ ତାକୁ ଭଲ ଭାବରେ କ୍ୟାରି କରିପାରିବେ, you comfortable with, ଆଉ it goes with you. So in this way, this is my style mantra, to be very simple and to be stylish from inside. Well, ମୁଁ ଗୁଡ଼ାଏ ଆଲବମ୍ କରିଛି ଆଉ ଆଲବମ୍ରେ ଆମମାନଙ୍କର ଗୋଟେ ଥାଏ କି ଆମେ ବହୁତ କଷ୍ଟ୍ୟୁମ୍ସ ୟୁଜ୍ କରୁ। ମୁଁ ସତ କଥା କହିବି ଯେ ବହୁତ ଜାଗାରେ ମୁଁ ନିଜେ କଷ୍ଟ୍ୟୁମ୍ ବାଛିଛି, ବଟ୍ ବହୁତ ଜାଗାରେ ଆମର ଯେଉଁ ଡିରେକ୍ଟର୍ସ ଥାଆନ୍ତି ଆଲବମ୍ର, କାରଣ ଆମର ଗୋଟେ ଲିମିଟେଡ଼ ବଜେଟ୍ରେ ହୁଏ, ତ ସେମାନେ ବହୁତ ଥର ଆମକୁ କୁହନ୍ତି ଯେ ତୁମେ କଷ୍ଟ୍ୟୁମ୍ସ ନେଇକି ବି ଆସିବ, ଯେଉଁଟାକି ଫିଲ୍ମସରେ ହୁଏ ନାହିଁ, ବଟ୍ ଆଲବମ୍ସରେ ଏମିତି ବାର୍ଟର ସିଷ୍ଟମ୍ରେ ହୁଏ, ହେଲ୍ପିଂ ଇଏରେ। ତ ମୁଁ ଯେଉଁଠି ଯେଉଁଟା ନେଇକି ଯାଇଥାଏ, ତ ମୋଷ୍ଟଲି ସେଇଟା ମୋ ନିଜର ଥାଏ, ତ ମୁଁ ନିଜେ ଯାହା ଭଲ ପାଏ ସେଇଟା ନେଇକି ଯାଏ। ବଟ୍ ଯେଉଁଠି ସେମାନେ ଯେଉଁଟା ଦିଅନ୍ତି, ମୋଷ୍ଟ ଅଫ୍ the time ଆମକୁ ସେମାନେ ବି ଦିଅନ୍ତି ପ୍ରଡକ୍ସନ୍ ୟୁନିଟ୍ ତରଫରୁ, ତ ସେଇଟା ତାଙ୍କ ଷ୍ଟାଇଲ୍ରେ ଥାଏ। ବହୁତ କଷ୍ଟ୍ୟୁମ୍, କାରଣ ମୁଁ ବହୁତ କଷ୍ଟ୍ୟୁମ୍ ନିଜର ୟୁଜ୍ କରିଛି, ବହୁତ କଷ୍ଟ୍ୟୁମ୍ ଆମକୁ ପ୍ରଡକ୍ସନ୍ ହାଉସ୍ ତରଫରୁ ବି ମିଳିଛି, କିନ୍ତୁ ଏଇ ଯେଉଁ କଷ୍ଟ୍ୟୁମ୍ ଯେଉଁଟା ମୋତେ ବେଶୀ ଭଲ ଲାଗିଥିଲା, କାହିଁକି ନା ସେଇଟା ଟିକେ ଇଣ୍ଡିଆନ୍ ଫର୍ମାଟ୍ରେ ଥିଲା, ଗୀତ ବି ବଢ଼ିଆ, ମୋତେ ନାଚିବାକୁ ବି ବହୁତ କମ୍ଫର୍ଟେବଲ୍ ହେଇଥିଲା। Because ଆମେ ଡ୍ରେସ୍ କୋଡ଼୍ ଏଇଥିପାଇଁ ପିନ୍ଧୁ ଯଦି ଆମେ କମ୍ଫର୍ଟେବଲ୍ ଅଛୁ, ଖାଲି ଲୋକମାନଙ୍କୁ ଭଲ ଲାଗିବ ତାମାନେ ଏଇଟା ଆମକୁ ଏଫେକ୍ଟ କରିପାରେ, ତ ଆମେ କମ୍ଫର୍ଟେବଲ୍ ନୁହଁ, ମୁଁ ସେଇଟାକୁ ଷ୍ଟାଇଲ୍ ୱେରେ ନେବି ନାହିଁ। ସେଇ ରିଜନ୍ରେ ଗୋଟେ ଇଣ୍ଡିଆନ୍ ପ୍ୟାଟର୍ନରେ ଥିଲା, ମୁଁ କମ୍ଫର୍ଟେବଲ୍ ଥିଲି, ଦେଖିବାକୁ ବଢ଼ିଆ ଲାଗିଲା ଯେତେବେଳେ ଆଉଟପୁଟ୍ ଆସିଲା। ଜାଇ ଫୁଲ ଗୋଟେ ଗୀତ ଥିଲା, ମୁଁ ଭାବୁଛି ଆପଣ ସମସ୍ତେ ତାକୁ ଦେଖିଛନ୍ତି। ତ ସେ ଜାଇ ଫୁଲର ଯେଉଁ କଷ୍ଟ୍ୟୁମ୍ ଥିଲା, I really enjoyed that costume and ପିନ୍ଧିକି ମୋତେ ଭଲ ଲାଗିଲା, ନାଚିକି ମୋତେ ଭଲ ଲାଗିଲା, ଆଣ୍ଡ ଓଭରଅଲ୍ ସେଇଟା ମୋର ଇନିସିଆଲ୍ ଡେଜ୍ ଥିଲା ଆଲବମ୍ ଇଣ୍ଡଷ୍ଟ୍ରିରେ, ତ ମୁଁ ବହୁତ ଏନ୍ଜୟ କରିଥିଲି and I take it as one of my favourite. Style icon ମୋ ନଜରରେ ଆକ୍ଚୁଆଲି ବହୁତ ଜଣ ଅଛନ୍ତି, ତାଙ୍କର ନିଜ ନିଜ ଷ୍ଟାଇଲ୍ ମୋତେ ବଢ଼ିଆ ଲାଗେ। ଯଦି ବଲିଉଡ଼ରୁ ନେବା ତାହେଲେ there are lot of people. ମୁଁ କାଫି inspired by Big B Amitabh Bachchan, ତାଙ୍କର ଷ୍ଟାଇଲ୍ କୋଡ଼୍ ଆଜିକା ଡେଟ୍ରେ ଆଟ୍ this age Assam. ଆଉ ଶାହରୁଖ ଖାନ ମୋତେ ବଢ଼ିଆ ଲାଗେ, କାରଣ he is well dressed and ସେ ଜାଣିଛନ୍ତି କ'ଣ ପିନ୍ଧିଛନ୍ତି ଆଉ ସେ ଜାଣନ୍ତି ଯେ ସେ କେମିତି ତାକୁ କ୍ୟାରି କରିବେ। ସେଥିପାଇଁ ଏଭ୍ରିଥିଙ୍ଗ ଯେଉଁ ବି ଡ୍ରେସ୍ କୋଡ଼୍ରେ ସେ ଥାଆନ୍ତି, ସେ ବ୍ୟୁଟିଫୁଲି କ୍ୟାରି କରନ୍ତି। ତ I really appreciate Shahrukh Khan, is one of my icon. Amitabh Bachchan for his style, the way he carries personality ସହିତ ସେ ଡ୍ରେସ୍ କୋଡ଼୍ ବହୁତ ଲାର୍ଜର ଦେନ୍ ଲାଇଫ୍ ଲାଗନ୍ତି ସେ। ତ that is one thing ଯେଉଁଥିପାଇଁ କି ମୁଁ କାଫି ମାନେ ଫଲୋ ତ କରେନି, ବଟ୍ ହୁଏନି କି we get ଆଟ୍ରାକ୍ଟେଡ଼, ବଢ଼ିଆ ଲାଗେ ଦେଖିବାକୁ, ମାନେ ଦେଖତେ ରହୋ ତ ଦେଖତେ ରହୋ ସେଇଭଳିଆ। ତ I go with Shahrukh ji, I will go with again Amit ji, Amitabh Bachchan ପାଇଁ। ତ these are two my icons. Dress ପାଇଁ ମୁଁ ଅନେଷ୍ଟଲି କହିବି ମୁଁ ବେଶୀ ଚୁଜି ନୁହଁ। ମୁଁ ଦେଖେ ହଠାତ୍ ଅଲ୍ ଅଫ୍ ଏ ସଡନ୍ ମୋ ଆଖିକୁ ଯଦି if I like ଇଟ୍, ମୋତେ ଲାଗିଲା କି it will fit me, I just ମୁଁ ସେଇଟା ଧରି ପକେଇବି। ମୋତେ ଯଦି ଲାଗିଲା, ବେଶୀ ଚୁଜି ନୁହଁ, ବଟ୍ ଗୋଟେ ଗୋଟେ ପଏଣ୍ଟରେ ଏମିତି ଆସିଯାଏ କି ମୁଁ ଖୋଜୁଥିବି ମୁଁ ପାଏ ନାହିଁ। ତ ଗୋଟେ ପୋର୍ସନରେ I feel କି ମୁଁ ବହୁତ ଚୁଜି, ବଟ୍ ଗୋଟେ ଗୋଟେ ଟାଇମ୍ରେ ମୋତେ ଲାଗେ ନାହିଁ ମୁଁ ଏମିତିଆ, I take, ଭଲ ଲାଗିଲା ଧରିଲି ଚାଲିଲି, ମାନେ ସେଇଭଳିଆ। ତ ବେଶୀ ଚୁଜି କହିବି ନାହିଁ, ଗୋଟେ ମାନେ ସେମି ଚୁଜି ମୁଁ। ଆଣ୍ଡ ମୁଁ ବହୁତ ରିଜିଡ଼ ବି ନୁହଁ କି ଏଇଟା ମୋତେ ଦରକାର ସେଇଟା ମୋତେ ଦରକାର। ଯଦି ମୋତେ ଲାଗିଲା କି ନାଇଁ ଇଏ କଲର୍ ଠିକ୍ ହେ, ମୋତେ ଭଲ ଲାଗିବ, I just go with it. Well, first film ତୋ ବିନା ଭଲ ଲାଗେ ନା, ଅନେଷ୍ଟଲି ସ୍ପିକିଂ ଏତେ ମ୍ୟାଚିଓର୍ଡ ନଥିଲି, ବହୁତ କନସିୟସ୍ ଥିଲୁ ଆମେ ମୋର ଲୁକ୍, ମୋ ଷ୍ଟାଇଲ୍କୁ ନେଇକରି, ମୋ ଗେଟଅପ୍କୁ ନେଇକରି, ମୋ ଡ୍ରେସ୍ କୋଡ଼୍କୁ ନେଇକରି ଆଣ୍ଡ ସ୍ପେଶାଲି ମୋ ହେୟାର ଷ୍ଟାଇଲ୍କୁ ନେଇକରି। ଆମେ କାଫି ଏକ୍ସପେରିମେଣ୍ଟ କରିଥିଲୁ ଫିଲ୍ମରେ ଆଣ୍ଡ ସ୍ପେଶାଲି ଲଙ୍ଗ୍ ହେୟାର୍ସ, ଲମ୍ବା ଲମ୍ବା ଚୁଟି ମୋର କରାହେଇଥିଲା, ତାକୁ ଷ୍ଟ୍ରେଟନିଂ କରାହେଇଥିଲା ଆଣ୍ଡ ଗୋଟେ ଡିଫରେଣ୍ଟ ଲୁକ୍ ଯେଉଁଟାକି ବୋଧହୁଏ ଆଉ କେଉଁଥିରେ ଆପଣ ପାଇବେ ନାହିଁ ମୋର ଆଜି ପର୍ଯ୍ୟନ୍ତ। ତ ମୋର ଗୀତ ଗୁଡ଼ାରେ ବି ଆପଣ ମୋତେ ଗୋଟେ ଡିଫରେଣ୍ଟ ଲୁକ୍ରେ ପାଇବେ। ସେ ଫିଲ୍ମରେ ଆମେ କାଫି ଏକ୍ସପେରିମେଣ୍ଟ କରିଥିଲୁ। କନସିୟସ୍ ଡେଫିନେଟଲି ଥିଲି ଡ୍ରେସ୍ କୋଡ଼୍, କାରଣ ଗୋଟେ ରିଚ୍ ଗାଇ।
କ'ଣ ପିନ୍ଧିବ, କ'ଣ ପିନ୍ଧିଲେ ଭଲ ଲାଗିବ। ତ ମୋ ଡିରେକ୍ଟର ବି କାଫି ଇନଭଲ୍ଭ ଥିଲେ ଆଣ୍ଡ ମୁଁ ତାଙ୍କ ଉପରେ ହିଁ କାଫି ରେସ୍ପନ୍ସିବିଲିଟି ଛାଡ଼ି ଦେଇଥିଲି, as because I was very new as an actor ଆଉ ମୋର ମ୍ୟାଚୁରିଟି ବି ଏତେ ନଥିଲା। ମୁଁ ଫିଲ୍ କଲି, ଏବେ ଫିଲ୍ କରୁଛି। ତ ଆଜି ଯଦି ସେମିତିଆ ଡେବ୍ୟୁ ହେବ ତ ମୁଁ ବେଟର୍ ୱେରେ ଆହୁରି ତାକୁ ୱାର୍କଆଉଟ୍ କରିହେବ, ବଟ୍ ସେଇଦିନ ସେଇ ସମୟକୁ ନେଇକରି ମୁଁ ବହୁତ କନସିୟସ୍ ଥିଲି, ଅନେଷ୍ଟଲି ଭେରି କନସିୟସ୍। ଦେଖ, ବହୁତ ସାରା ଡ୍ରେସ୍ ଅଛି ଯେଉଁଟାକି ମୋତେ ଜମାରୁ ପସନ୍ଦ ଲାଗେନି। ଗୋଟେ ହେଉଛି ଏକ ତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ, ଯେଉଁଟାକି if I am not comfortable with, ମୁଁ କ୍ୟାରି କରିପାରିବି ନାହିଁ ଯେ ତାକୁ ମୁଁ ପିନ୍ଧିଥିବି, ମୁଁ କଣ୍ଟିନ୍ୟୁଅସଲି ମୁଁ ଟିକେ ଇରିଟେଟ୍ ହୁଏ ଇଣ୍ଟରନାଲି ଆଣ୍ଡ ଅନକମ୍ଫର୍ଟ ଲାଗେ। ବେଳେବେଳେ ଗୋଟେ ଗୋଟେ କପଡ଼ା ବି ଥାଏ ଯେଉଁଟାକି ଭାରି ଇଚିଂ ହୁଏ, ମାନେ ପୋଡ଼େ। ଗୁଡ଼ାଏ କପଡ଼ା ଏମିତି ମ୍ୟାଟେରିଆଲ୍ ଥାଏ ଯେଉଁଟାକି ଭିତରୁ ପୋଡ଼େ, ଆମେ ଗୁଡ଼ାଏ ଏମିତି ପିନ୍ଧୁ। ତ ସେଇଥିରେ ବେଳେବେଳେ ତୁମେ କ'ଣ ପରଫର୍ମ କରିବ ବିଇଙ୍ଗ ଆନ୍ ଆର୍ଟିଷ୍ଟ। ଘରେ ବି ମୁଁ କେବେ ବି ଯଦି ବି କେଉଁଠି କିଣେ, ଯେତେ କମ୍ଫର୍ଟେବଲ୍ ଥାଏ, ଯେତେ ସ୍ମୁଥ୍ ସଫ୍ଟ ଥାଏ, ସେଇଟା ଗୋଟେ ବହୁତ ମୋ ପାଇଁ ମ୍ୟାଟର୍ କରେ। Then it comes to style, because ମୁଁ କମ୍ଫର୍ଟେବଲ୍ ନୁହଁ, ସେଥିରେ ଷ୍ଟାଇଲ୍ କରି କିଛି ମାନେ ନାହିଁ। ମୋର ଇଣ୍ଟରନାଲ୍ ଫିଲିଂ ଏଇଟା। I love sunglasses, but long time ପାଇଁ ମୁଁ ପିନ୍ଧେ ନାହିଁ। ଅଳ୍ପ ଅଳ୍ପ ସମୟରେ ମୋତେ ଦରକାର ପଡ଼ିଲେ ମୁଁ ପିନ୍ଧେ, ନହେଲେ ବହୁତ କମ୍ ପିନ୍ଧେ ସନଗ୍ଲାସେସ୍। ଆଣ୍ଡ ମୋର ପ୍ୟାସନ୍ ଥିଲା ଗୋଟେ ଟାଇମ୍ରେ, ମୁଁ ସନଗ୍ଲାସେସ୍ ବହୁତ କଲେକ୍ଟ କରୁଥିଲି, ବଟ୍ ଗୋଟେ ଟାଇମ୍ ପରଠୁ ସେଇଟା ବନ୍ଦ ହେଇଗଲା। ତାର ମେନ୍ କାରଣ ହେଉଛି ମୁଁ ମନା କରିପାରେ ନାହିଁ। ତ ମୁଁ ଯଦି କେଉଁଠି ବ୍ରାଣ୍ଡେଡ଼ ସନଗ୍ଲାସେସ୍ ନେଇଥିବି, କିଛି ମୋର ଫ୍ରେଣ୍ଡସ୍, କିଛି ମୋ ମାନେ ନୋନ୍ ପର୍ସନ୍ସ ମୋଠୁ ବହୁତ ନେଇଯାଆନ୍ତି। ବ୍ରାଣ୍ଡ ସନଗ୍ଲାସେସ୍ ଭିତରେ ଟୁ ବି ଭେରି ଅନେଷ୍ଟ, ଗୋଟେ ଷ୍ଟାଇଲ୍ ଆଇକନ୍ ଭଳିଆ ବହୁତ ବ୍ରାଣ୍ଡ ଅଛି, ବହୁତ ବଡ଼ ବଡ଼ ବ୍ରାଣ୍ଡ ଅଛି, ବଟ୍ ପର୍ସନାଲି ସେ ଯେଉଁ ତାର ଯେଉଁ ଗୋଟେ ସେପ୍ ଅଛି which I love, that is Ray-Ban. ତ ଶୁଭ ବିବାହର ଯେଉଁ ଡ୍ରେସ୍ କୋଡ଼୍ ଥିଲା, ମୋର ଗେଟଅପ୍ ଥିଲା ୱିଥ୍ ବିୟର୍ଡ, ଚୁଟି ନର୍ମାଲ, मेरे बाल, अपने बाल, ଏସବୁକୁ ନେଇକରି ମୁଁ ବହୁତ satisfied, honestly, from core of my heart. Shubh Vivah was one of my favourite ଯଦି କୁହାଯିବ ମୋର ସାଟିସ୍ଫ୍ୟାକ୍ସନକୁ ନେଇକରି, and I was completely satisfied with everything of Shubh Vivah. Brand conscious, yes, I am very much brand conscious. ବହୁତ କିଛି ବ୍ରାଣ୍ଡ ରିଲେଟେଡ଼୍ରେ ଯାଏ ଆଣ୍ଡ ବଟ୍ ସେଇଥିରେ ଖାଲି ଯେ I only go with brand ନାହିଁ। ଯଦି ଲେସର୍ ନୋନ୍ ବ୍ରାଣ୍ଡ ଯେଉଁର ଏତେ ମାନେ କୁହନ୍ତି କି ପ୍ରମୋସନ୍ ହେଇନି, ବଟ୍ ଯଦି କପଡ଼ା ଭଲ ଅଛି, ମୋତେ ଭଲ ଲାଗିଲା, ତ ମୁଁ ସେଇଟାକୁ ବି ଚୁଜ୍ କରେ। ବଟ୍ ମୁଁ କହିବି ମୁଁ 60 to 70% is brand conscious ଆଉ ରେଷ୍ଟ ଯେଉଁ 30-40 କ୍ୱାଲିଟି। ଜଗୁ ଅଟୋବାଲା ଏବେ ରିସେଣ୍ଟଲି ରଙ୍ଗବତୀ ଗୀତ, ୱାନ୍ ଅଫ୍ my favourite, ବହୁତ ଜଣଙ୍କର ଫେଭରେଟ୍ ଗୀତ, ଡ୍ୟାନ୍ସ ନମ୍ବର ଗୀତଟେ, ପୁରା ଧିଙ୍ଗଚାକ୍ ଗୀତ, ଯେଉଁ କୁହନ୍ତିନି କି ବୋଲେ ତ ଏକଦମ ରପଚିକ୍ ଗାନା, ସେଇଭଳିଆ ଏକଦମ ରପଚିକ୍ ଗାନା ଥା। ଆଉ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେତେବେଳେ ଆମେ ଡିସାଇଡ଼୍ କଲୁ ଡ୍ରେସ୍ କୋଡ଼୍, ଯେହେତୁ ଗୋଟେ ଜଗୁ ଅଟୋବାଲା, ଅଟୋବାଲା ଅଟୋବାଲା जैसा दिखना चाहिए, तो चलो देखते हैं कैसे दिखेगा, ତ ସେଇଭଳିଆ ଆମେ କରିଥିଲୁ। But enjoyed throughout, costume wise comfortable ଦେଖାଯାଉଥିଲା ଭଲ। ଅଟୋବାଲା ସେ ଯେଉଁ ଉପର ଆମର ଅଟୋ ଯେଉଁ ପିନ୍ଧନ୍ତି ଖାକିର, ସେଇଟା ବି ଥିଲା। ଆଣ୍ଡ ମୌଜ ମସ୍ତି ଫୁଲ୍ ଟୁ ରଙ୍ଗବତୀ। ଷ୍ଟାଇଲ୍ ଷ୍ଟେଟମେଣ୍ଟ ଗୋଟେ ଏଇଭଳିଆ ଜିନିଷ ଯେଉଁଟାକି ଆମେ କ'ଣ କ୍ୟାରି କରିବା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇଟା ମୋର ପର୍ସନାଲ୍ ଭ୍ୟୁ ଆପଣମାନଙ୍କ ପାଇଁ, ଯେ ଯେତେବେଳେ ବି ନିଜକୁ ଆପଣ ମିରର ଆଗରେ ଦେଖନ୍ତି, ଇମ୍ପୋର୍ଟାଣ୍ଟ is ପ୍ରଥମେ ଆପଣ ସାଟିସ୍ଫାଇଡ଼୍ ହୁଅନ୍ତୁ ଆବାଉଟ୍ your self, ତାପରେ ଲାଗିବେ, ତାପରେ ଜାଣିବେ ଯେ ଆପଣଙ୍କ ପରେ ପରେ whole world, everyone is satisfied with you. Most important for being stylish is be a style icon inside. ଭିତରୁ ଆପଣ ଷ୍ଟାଇଲିଶ ହେଇଯାଆନ୍ତୁ from your inner soul. Once ଆପଣ ଇନର୍ ସୋଲ୍ରୁ ଷ୍ଟାଇଲିଶ ହେଇଗଲେ, ଏନିଥିଙ୍ଗ you where, ସାମ୍ନାବାଲାଙ୍କ reflection, because ଆପଣଙ୍କର ଯାହା ମାଇଣ୍ଡସେଟ୍ ରହିବ ସେଇଟା ବାହାରେ ଅନ୍ୟମାନଙ୍କଠୁ ରିଫ୍ଲେକ୍ଟ କରିବ। ଯଦି ଆପଣ କମ୍ଫର୍ଟେବଲ୍ ନାହାନ୍ତି ଭିତରୁ, ଯଦି ଆପଣ ନିଜେ ଖୁସି ନାହାନ୍ତି ଯାହା ପିନ୍ଧିଛନ୍ତି, ତାହେଲେ କେମିତି ଏକ୍ସପେକ୍ଟ କରିବେ ଯେ ଅନ୍ୟମାନେ ଖୁସି ହେବେ? ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ନିଜେ ଖୁସି ହୁଅନ୍ତୁ ଯାହା ଆପଣ ପିନ୍ଧୁଛନ୍ତି, ନିଜେ କମ୍ଫର୍ଟେବଲ୍ ରୁହନ୍ତୁ, ତାପରେ ଦେଖିବେ whole world will be behind you. क्या दिख रहा है यार। I am really sorry, very sorry, only sorry, more of sorries. ଜାଣିପାରୁଛନ୍ତି କାହିଁକି? କାରଣ ଏଇଭଳିଆ ସମୟ ମୁଁ ଜମା ବି ଲାଇକ୍ ମୋତେ ଭଲ ଲାଗେ ନାହିଁ, ଯେତେବେଳେ କି ସବୁକିଛି ଖୋଲିକି କଥାବାର୍ତ୍ତା ଚାଲିଛି, ମୋ ବିଷୟରେ ଆପଣମାନେ ଜାଣୁଛନ୍ତି, ଆଉ ମୁଁ ଚେଷ୍ଟା କରୁଛି ଯେ ମୋ ବିଷୟରେ ଆହୁରି ଆପଣମାନେ ଜାଣନ୍ତୁ, ମୋ ଷ୍ଟାଇଲ୍, ମୁଁ କ'ଣ କରେ, କେମିତିଆ କରେ, କ'ଣ ନାହିଁ। ବଟ୍ ସମୟ ହେଇଯାଇଛି ଯେଉଁଥିରେ କି ମୋତେ ଚାରିଆଡ଼ୁ ଇନଷ୍ଟ୍ରକ୍ସନ୍ ଆସିଲାଣି ଯେ ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେବୁ।